ଗୋଟିଏ କଲ ପଡ଼ିଲା ମହଙ୍ଗା। ଖସି ଯାଇଥାନ୍ତେ ନିକିତା, ଧରେଇଦେଲା ଫୋନ କଲ। ଅତୁଲ ସୁଭାଷଙ୍କ ପତ୍ନୀ ନିକିତାଙ୍କୁ ଗିରଫ ପଛରେ ଗୋଟିଏ ଫୋନ କଲ। ଭୁଲବଶତଃ ନିଜ ମାଙ୍କ ସହ ଫୋନ କଲ ଲଗାଇ ଦେଇଥିଲେ ନିକିତା। ଏହି କଲରୁ ହିଁ ନିକିତାଙ୍କ ଗୁରୁଗ୍ରାମ ଓ ମାଙ୍କ ପ୍ରୟାଗରାଜ ଠିକଣାରେ ପହଞ୍ଚିଗଲା ପୋଲିସ। ଗିରଫ ଭୟରେ ଲୁଚି ଲୁଚି ବୁଲୁଥିଲେ। ଘର ଲୋକଙ୍କ ସହ ସିଧାସଳଖ ଫୋନରେ କଥା ନ ହୋଇ ହ୍ୱାଟ୍ସଆପ୍ରେ କଥା ହେଉଥିଲେ। ହେଲେ ଏହି ଲୁଚକାଳି ଖେଳ ଅଧିକ ଦିନ ରହିଲାନି। ସତର୍କତାର ସହ ଫୋନ୍ ଖୋଲୁଥିଲେ, ହେଲେ ଭୁଲରେ କାହାକୁ କଲ୍ କରୁନଥିଲେ। ତେବେ ନିଜ ହ୍ୱାଟ୍ସଆପ୍ରେ କିନ୍ତୁ ଘର ଲୋକଙ୍କ ମଧ୍ୟରେ କଥାବାର୍ତ୍ତା ଚାଲୁଥିଲା। ଏହାରି ଭିତରେ ଆଗୁଆ ଜାମିନ ପାଇଁ ଆବେଦନ ବି କରିସାରିଥିଲେ। ହେଲେ ଏହିସବୁ ଭଣ୍ଡୁର କରିଦେଲା ସେଇ ଗୋଟିଏ କଲ୍। ହଡ଼ବଡ଼ ହେଇଯାଇ ଭୁଲବଶତଃ ନିଜ ମାଙ୍କ ସହିତ ସିଧାସଳଖ କଲ୍ କରି କଥା ହୋଇଥିଲେ ନିକିତା ସିଂଘାନିଆ। ଏ ହେଉଛି ସେଇ ନିକିତା, ଯିଏକି ସ୍ୱାମୀ ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ପଛର ମୁଖ୍ୟ ନାୟିକା ବୋଲି କୁହାଯାଉଛି। ତେବେ ବଡ଼ ଚାଲାକର ସହ ପୋଲିସକୁ ସାମ୍ନା କରୁଥିଲେ ନିକିତା ଓ ତାଙ୍କ ପରିବାର। ଗିରଫଦାରୀକୁ ଏଡ଼େଇବା ପାଇଁ ସବୁ କସରତ ଆପଣାଇଥିଲେ। ହେଲେ ଗୋଟିଏ କଲ୍ ସମସ୍ତ ପ୍ଲାନ୍ ବିଗାଡ଼ିଦେଲା। ନିକିତାଙ୍କୁ ଗିରଫ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିବାବେଳେ ହଠାତ୍ ବାଙ୍ଗାଲୋର ଓ ୟୁପି ପୋଲିସକୁ ସାହସ ଦେଇଥିଲା ଏହି କଲ୍। ପୋଲିସ ନିକିତା ଓ ତାଙ୍କ ପରିବାର ସଦସ୍ୟଙ୍କ କଲ୍କୁ ଟ୍ରାକିଂରେ ପକାଇଥିଲା। ତେବେ ଏମାନେ ମଧ୍ୟ ଚାଲାକିର ସହ କଲ୍ କରୁନଥିଲେ, ଯାହାକୁ ନେଇ ଠିକଣା ଜାଗାରେ ପହଞ୍ଚି ଅଭିଯୋଗକାରୀଙ୍କୁ ଗିରଫ କରିବା ପୋଲିସ ପାଇଁ କାଠିକର ପାଠ ହୋଇଥିଲା। ହେଲେ 15 ତାରିଖରେ ହଠାତ୍ ନିକିତାଙ୍କ ଏକ ଫୋନ୍ କଲ୍ ପୋଲିସକି ଦେଇଥିଲା ବଡ଼ ପ୍ରମାଣ। ଏହି କଲ୍ର ମାତ୍ର କେଇ ମିନିଟ୍ ମଧ୍ୟରେ ନିକିତା ରହୁଥିବା ଗୁରୁଗ୍ରାମ ପିଜି ହଷ୍ଟେଲରେ ପହଞ୍ଚି ଯାଇଥିଲା ପୋଲିସ। ସେଠାରୁ ତାଙ୍କୁ ଉଠାଇ ଆଣିଥିଲା। ଆଉ ପ୍ରୟାଗରାଜରେ ରହୁଥିବା ଝୁସି ଟାଉନରେ ରହୁଥିବା ତାଙ୍କ ମା ଓ ଭାଇଙ୍କ ପାଖରେ ବି ନିମିଷକ ମଧ୍ୟରେ ପହଞ୍ଚି ଯାଇଥିଲା ୟୁପି ପୋଲିସ। ଏହାପରେ 3 ଜଣଙ୍କୁ ଆଣି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ପୋଲିସ। ବଡ଼ କଥା ହେଉଛି, ଅତି ସତର୍କତାର ସହ ପୋଲିସ ତାଙ୍କୁ ବାଙ୍ଗାଲୋର ଆଣିଥିଲା। ବିଳମ୍ବିତ ରାତିରେ ଚାଲୁଥିବା ଫ୍ଲାଇଟ୍ରେ ନିକିତାଙ୍କୁ ଅଣାଯାଇଥିଲା। ଏୟାରପୋର୍ଟ ହେଉ କି ଫ୍ଲାଇଟ୍ରେ ଥିବା ଯାତ୍ରୀ ଯେପରି ନିକିତାଙ୍କୁ ଚିହ୍ନି ନପାରିବେ, ସେ ନେଇ ସମସ୍ତ ବନ୍ଦୋବସ୍ତ କରିଥିଲା ବାଙ୍ଗାଲୋର ପୋଲିସ। 2019ରେ ଅତୁଲ ଓ ନିକିତାଙ୍କ ମଧ୍ୟରେ ବିବାହ ହୋଇଥିଲା। 2022ରେ ନିକିତା ପ୍ରଥମେ ତାଙ୍କ ନାଁରେ ଯୌତୁକ ନିର୍ଯାତନା କେସ୍ କରିବା ସହିତ ଅଲଗା ରହୁଥିଲେ। ସେହିଦିନୁ ଭିନ୍ନ ଭିନ୍ନ କେସ୍ କରି ଅତୁଲଙ୍କ ନାଁରେ ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିବା କଥା କହିଥିଲେ ଅତୁଲ।
Stage PG, Gurugram, Haryana. A2 and A3, Nikita Singhania and Anurag Singhania. They were arrested near Hotel Rameshwaram in Prayagraj, Uttar Pradesh, and they brought to the Bangalore and produced before the Honorable Judge, and they have been remanded for judicial custody.
Was there, can you tell us something about the operation, sir? Because
No, those are the part of investigation. We cannot divulge all those details.
Your team went to Delhi.
Yeah, we followed all the guidelines of Honorable Court.
Was there your team there, sir?
Yeah, multiple teams were sent to different places, so we were able to arrest the accused.
Okay. Your 2-3 teams or how many teams?
So multiple teams have been sent for a collection of documents and all, even for the accused, arrest of accused.
Bureau report, Odisha Reporter.